ନମସ୍କାର, ଜୟ ଜଗନ୍ନାଥ। ଲିମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପାଚିଲା କଦଳୀରେ କେକ୍। ଏହି ରେସିପିଟି ବନେଇବା ତ ବହୁତ ସହଜ ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଇଠି 3ଟି ପାଚିଲା କଦଳୀ ନେଇଛି। କଦଳୀ ଟିକେ ବଡ଼ ସାଇଜ୍ରେ ନେଇଛି। ଆପଣଙ୍କ ପାଖରେ ଯଦି ଛୋଟ କଦଳୀ ଅଛି, ତାହେଲେ ଆପଣ 5-6ଟି ମଧ୍ୟ ନେଇପାରିବେ। କଦଳୀକି ଛୋଟ ଛୋଟ ପିସ୍ କରି ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏବେ ସେଥିରେ ଦେଇଦେବା କିଛି ଗୁଡ଼। ଆପଣ ଯେତିକି ମିଠା ଖାଇବେ, ସେ ଅନୁସାରେ ଦେବେ। ତାପରେ ମୁଁ ଏଠି ଦେଇଦେଇଛି 150 ml ପାଖାପାଖିରେ କ୍ଷୀର। କେକ୍ ବନେଇଲା ବେଳେ ସବୁବେଳେ ଆପଣ ଗୋଟେ ଗିନା କିମ୍ବା କପ୍, ଯେକୌଣସି ଜିନିଷ ଗୋଟେ ସେଟ୍ କରନ୍ତୁ, ସେଇଥିରେ ସବୁ ଜିନିଷକୁ ନିଅନ୍ତୁ, ତାହେଲେ ସବୁ ଜିନିଷର ଭାଗ ମାପ ଠିକ୍ ହେବ। ମୁଁ ଏଇଠି ଗୋଟେ ଛୋଟ ଗିନା ନେଇଛି। ଦେଖନ୍ତୁ, ମୁଁ ସେଇଥିରେ ମାପିକି ସବୁ ଅଟା, ସୁଜି ଯାହା ବି ନେବି, ମୁଁ ସେଇଥିରେ ମାପିକି ନେବି। ମୁଁ ଏଇଠି ଦେଇଦେଇଛି ଗୋଟେ ଗିନା ଅଟା। ଏବେ ସେଥିରେ ଦେଇଦେବି 2 ଗିନା ସୁଜି। ଭାଗ ମାପ ଠିକ୍ ରହିଲେ ଆମର କେକ୍ଟି ପୁରା ସଫ୍ଟ ବନିବ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇ କେକ୍ଟି ବନାନ୍ତୁ, ଦେଖିବେ ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ବହୁତ ସ୍ପଞ୍ଜି ଆଉ ବହୁତ ଟେଷ୍ଟି ଲାଗିଥାଏ। ଆପଣ କଦଳୀ ଯେତେବେଳେ ଟିକେ ଅଧିକା ପାଚି ଯାଉଛି, ଭାବୁଛନ୍ତି ଫିଙ୍ଗିଦେବେ ନା, ଏଟାକୁ ଜମା ବି ଫିଙ୍ଗନ୍ତୁନି। ଏମିତି ବନେଇ ଦିଅନ୍ତୁ, ଦେଖିବେ ସମସ୍ତେ ଖାଇବେ, ବହୁତ ଭଲ ବି ଲାଗିବ। ବିଶେଷ କରି ଛୁଆମାନଙ୍କୁ ତ ଏଇଟା ବହୁତ ପସନ୍ଦ ଆସିବ। ମୁଁ ସେଥିରେ ଦେଇଦେଇଛି ଏବେ ଅଳ୍ପ କିଛି ଲୁଣ। ଏବେ ସେଥିରେ ଦେଇଦେବା କିଛି କିସମିସ୍। ତାପରେ ଦେଇଦେବା ସେଥିରେ କିଛି କାଜୁ। ମୁଁ ଏଠି କାଜୁକୁ ଖଣ୍ଡ ଖଣ୍ଡ କରି ନେଇଯାଇଛି। ଆପଣ କାଜୁ, କିସମିସ୍, ଯାହା ବି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଅଛି ନା, ଆପଣ ଦେବେ। ଏଇଟା ଡ୍ରାଏ ଫ୍ରୁଟ୍ସ ଦେଲେ ନା ଏଇଟା ବହୁତ ବଢ଼ିଆ ଲାଗେ, ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତାପରେ ସେଥିରେ ଦେଇଦେବା କିଛି ଖଣ୍ଡ ଖଣ୍ଡ କରି, ମୁଁ ଛୋଟ ଛୋଟ ଖଣ୍ଡ କରି ନେଇଯାଇଛି କିଛି ନଡ଼ିଆ। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ମୋତେ ଏଇଠି ଟିକେ ଅଧିକା ଶୁଖିଲା ଲାଗୁଛି, ମୁଁ ସେଥିପାଇଁ ଆଉ ଟିକେ କ୍ଷୀର ଆଡ଼୍ କରିବି। ଆପଣ ଏଥିରେ ପାଣି ଆଡ଼୍ କରିବେନି। ପାଣି ଆଡ଼୍ କଲେ ୟାର ଟେଷ୍ଟଟା ଟିକେ କମିଯିବ। ସେଥିପାଇଁ ଆପଣ କ୍ଷୀର ହିଁ ଆଡ଼୍ କରିବେ। ବେଶୀ କ୍ଷୀର ଆପଣଙ୍କୁ ଲାଗିବନି, 200ରୁ 250 ml କ୍ଷୀର ଆପଣଙ୍କୁ ଲାଗିବ ଗୋଟେ କେକ୍ ବନେଇବା ପାଇଁ। ମୁଁ ଏଇଠି 50 ml ପାଖାପାଖି କ୍ଷୀର ଦେଇଦେଇଛି। କ୍ଷୀର ଦେଲା ପରେ ତାକୁ ପୁଣି ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ଦେଇଦେବା କିଛି ପାନମଧୁରୀ। ପାନମଧୁରୀ ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ନିଶ୍ଚୟ ପାନମଧୁରୀ ଦେବେ। ପାନମଧୁରୀ ଦେଲା ପରେ ଏବେ ସେଥିରେ ଦେଇଦେଇଛି ହାଫ୍ ପିଞ୍ଚ ପାଖାପାଖି ଖାଇବା ସୋଡ଼ା। ଖାଇବା ସୋଡ଼ା ଜାଗାରେ ଆପଣ ଇନୋ ବି ନେଇପାରିବେ। ଖାଇବା ସୋଡ଼ା ଦେଲା ପରେ ମୁଁ ତାପରେ ଗୋଟେ ଚାମଚ ପାଣି ଦେଇଦେଇଛି। ପାଣି ଦେଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏମିତି କଦଳୀ ଖାଇଲେ ତ ଛୁଆମାନଙ୍କୁ ଥଣ୍ଡା ବି ହେଇଯାଏ, ବେଶୀ କଦଳୀ ଖାଇ ହୁଏନି। କିନ୍ତୁ ଆପଣ କଦଳୀକି ଜମା ବି ନଷ୍ଟ ନ କରିକି ଏମିତି ବନାନ୍ତୁ ଥରେ କେକ୍, ଦେଖିବେ ବହୁତ ଭଲ ଲାଗିବ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା ରେଷ୍ଟରେ। ଆମେ ସୁଜି ଯେହେତୁ ଦେଇଛନ୍ତି ନା, ତାକୁ ଫୁଲିବା ପାଇଁ ବି ଟାଇମ୍ ଲାଗିବ। ସୁଜି ଫୁଲିବା ଭିତରେ ଚାଲନ୍ତୁ ଆମେ ଏପଟୁ ଗୋଟେ କରେଇ ବସେଇ ନେବା। କରେଇରେ ଦେଇଦେବା କିଛି ଲୁଣ। ଆପଣ ଯଦି ଆଗରୁ ୟୁଜ୍ କରିଥିବେ କେକ୍ ବନେଇବା ପାଇଁ ଲୁଣ, ସେଇ ଲୁଣ ବି ରଖିଥିଲେ ଆପଣ ଦେଇପାରିବେ। ଯଦି ନ ୟୁଜ୍ କରିଛନ୍ତି, ତାହେଲେ ନୂଆ ଲୁଣ ଏଠି ଦେଇଦିଅନ୍ତୁ କିଛି। ଏଇ ଲୁଣଟାକୁ ଆପଣ ଫିଙ୍ଗିବେନି। ୟୁଜ୍ କରିସାରିଲା ପରେ ଆପଣ ଗୋଟେ ପଲିଥିନ୍ରେ ହେଉ, ନହେଲେ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଆପଣ ତାକୁ ରଖିଦେବେ। ଏଇ ଲୁଣକୁ ଆପଣ ବାରମ୍ବାର ମଧ୍ୟ ୟୁଜ୍ କରିପାରିବେ। ଏହିପରି କେକ୍ ଯେତେବେଳେ ବନେଇବେ, ଆପଣ ଆରାମସେ ଏଇ ଲୁଣକୁ ୟୁଜ୍ କରିକି ବନେଇ ପାରିବେ। ଦେଲା ପରେ ମୁଁ ତାକୁ ଭଲ ଭାବରେ କଭର୍ କରିନେଇଛି। ଏକୁ ଏବେ 10-15 ମିନିଟ୍ ପାଇଁ ପ୍ରି ହିଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୋର ପାଖାପାଖି ଅଧଘଣ୍ଟା ହେଇଗଲାଣି, ସୁଜି ବି ପୁରା ଫୁଲିଗଲାଣି। ଏବେ ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ବେଟରଟିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ତାକୁ ଗୋଟେ କେକ୍ ଟିନ୍ରେ ଦେଇଦେବା। ଯେକୌଣସି ସିଲଭର ଜାଗା ବି ଆପଣ ଏଇଠି ନେଇପାରିବେ। ମୁଁ ଏଇଠି କେକ୍ ଟିନ୍ରେ ଲଗେଇ ନେଇଛି ଟିକେ ଘିଅ। ଆପଣ ଏକୁ ଆଉ ଗୋଟେ ପ୍ରକାର ବି ବନେଇ ପାରିବେ। କରେଇରେ କିଛି ପାଣି ଦେଇ ଦେଇ ତା ଦେହରେ ଗୋଟେ ଷ୍ଟାଣ୍ଡ ଦେଇଦେବା। ଷ୍ଟାଣ୍ଡ ଦେଲା ପରେ ଆମେ ତାକୁ କଭର୍ କରିକି ପାଣି ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା। ପାଣି ଫୁଟିଲା ପରେ ଆମେ ଯେକୌଣସି ଷ୍ଟିଲ୍ ଜାଗା ହେଉ କିମ୍ବା ସିଲଭର ଜାଗା ହେଉ, ଆପଣ ନେଇପାରିବେ। ବେଟରଟିକୁ ସେଇ ଜାଗାରେ ଦେଇକି ଆପଣ ବସେଇ ନେବେ। ଯେମିତି ବି ବନାନ୍ତୁ, କରେଇରେ ଲୁଣ ଦେଇ ବନାନ୍ତୁ କିମ୍ବା ପାଣି ଦେଇ ବନାନ୍ତୁ, ସେଥିରେ କୌଣସି ଟେଷ୍ଟରେ ଫରକ ପଡ଼ିବନି। ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଏଇଠି ସବୁ ବେଟରକୁ ଦେଇଦେଇଛି କେକ୍ ଟିନ୍ରେ। ବେଟର ଦେଇସାରିଲା ପରେ ଆମେ କେକ୍ ଟିନ୍କି ଟିକେ ତଳେ ବାଡ଼େଇ ନେବା। ଆପଣ ଚାହିଁଲେ ତାକୁ ଏମିତି ବି କରେଇ ଉପରେ ବସେଇ ପାରିବେ, କିନ୍ତୁ ମୁଁ ଏକୁ ଟିକେ ଉପରେ ଡେକୋରେଟ୍ କରିନେଇଛି। କିଛି ସରୁ ସରୁ କରି କାଟି ନେଇଛି ନଡ଼ିଆ। ଆପଣ ଚାହିଁଲେ ନଡ଼ିଆ, କାଜୁ ଯାହା ବି ଚାହିଁଲେ ୟା ଉପରେ ଦେଇକି ଟିକେ ସଜେଇ ପାରିବେ। ମୁଁ ଏଇଠି ଖାଲି ନଡ଼ିଆ ଦେଇକି ସଜେଇ ନେଇଛି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ହେଲେ ମୁଁ ଆଗକୁ ଆଗକୁ ଆପଣଙ୍କ ପାଇଁ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଣିପାରିବି, ମୋତେ ବି ଖୁସି ଲାଗିବ। ଦେଖନ୍ତୁ, ମୁଁ ଏଇଠି ନଡ଼ିଆକୁ ଭଲ ଭାବରେ ସଜେଇ ନେଇଛି। ଏବେ ଚାଲନ୍ତୁ କରେଇରେ ବସେଇ ନେବା। କରେଇଟି ବହୁତ ଗରମ ଥାଏ, ଆପଣ ପୁରା କେୟାରଫୁଲି ବସେଇବେ। ଯଦି ଆପଣଙ୍କ ଘରେ ପାଚିଲା କଦଳୀ ଅଛି, ନହେଲେ ଯେବେ ବି ଆଣୁଛନ୍ତି, ନିଶ୍ଚୟ ଥରେ ବନାନ୍ତୁ ଏଇ କେକ୍ଟି, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ।
ଆପଣ ପୁଣି ଯେବେ କଦଳୀ ଆଣିବେ ନା, ନିଶ୍ଚୟ ଭାବିବେ ମୁଁ ଏଇ ରେସିପିଟା ହିଁ ବନେଇବି। ମୁଁ କେକ୍ ଟିନ୍ଟିକୁ କରେଇ ଉପରେ ରଖିଦେଇଛି। ଏବେ ତାକୁ କଭର୍ କରି ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 45 ମିନିଟ୍ ପାଖାପାଖି। 45 ମିନିଟ୍ ପରେ ଆମେ ଲିଡ୍ ଖୋଲି ଦେଖିବା ଯେ ଆମର କେକ୍ଟି ଭଲ ଭାବରେ ସିଝିଛି କି ନାହିଁ। ଏଇଠି ମୋର ପାଖାପାଖି 40-45 ମିନିଟ୍ ହେଇଗଲାଣି। ମୁଁ ଏବେ ଆପଣଙ୍କୁ ଲିଡ୍ ଖୋଲି ଦେଖାଉଛି। ଦେଖନ୍ତୁ, ଏଇଠି କେକ୍ଟି ପୁରା ଫୁଲି ବି ଯାଇଛି। ଏବେ ତାକୁ ଚେକ୍ କରିବା ଯେ ଭିତରୁ ଏଇଟା ଠିକ୍ଠାକ୍ ସିଝିଛି କି ନାହିଁ। ଦେଖନ୍ତୁ, ମୋର ଏଠି ଜମା ବି ଛୁରୀରେ କିଛି ଲାଗୁନି, ମାନେ ଏଇଟା ପୁରା ପରଫେକ୍ଟ ହେଇଯାଇଛି। ଯଦି ଆପଣଙ୍କର ଛୁରୀରେ ଟିକେ ଟିକେ ଲାଗୁଥିବ ନା, ତାହେଲେ ଆପଣ କ'ଣ କରିବେ ନା, ଆଉ 5-10 ମିନିଟ୍ ପାଇଁ ବସେଇ ନେବେ। ଆପଣ ତ ଦେଖିଲେ କେତେ ଇଜି ପ୍ରୋସେସ୍ରେ କେତେ ସୁନ୍ଦର ଭାବରେ କେକ୍ଟି ବନିଯାଉଛି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେକ୍ଟି ସିଝି ସାରିଲା ପରେ ଆମେ ତାକୁ ବାହାରେ କାଢ଼ି କିଛି ସମୟ ରଖିଦେବା। ପୁରାପୁରି ଥଣ୍ଡା ହେଲା ପରେ ଆମେ ତାକୁ କାଟିବା, ନହେଲେ ଏଇଟା ଭାଙ୍ଗି ଯାଇପାରେ। ମୁଁ କେକ୍କୁ ବାହାରେ ଦେଢ଼ ଘଣ୍ଟା ରଖିଲା ପରେ ମୁଁ ତାକୁ ବାହାର କରୁଛି। ଦେଖନ୍ତୁ, ଏଇଟା ପୁରା ଗୋଲ୍ଡେନ୍ କଲର୍ କେତେ ସୁନ୍ଦର ହେଇଛି ତଳପଟୁ। ବହୁତ ବଢ଼ିଆ ବି ହେଇଛି କେକ୍ଟି, ସ୍ପଞ୍ଜି ବି ହେଇଛି। ମୁଁ ଏବେ ଆପଣଙ୍କୁ କାଟିକି ଦେଖାଉଛି ଏଇଟା କେତେ ସ୍ପଞ୍ଜି ହେଇଛି। ଆପଣ ତ ଏଇଠି ଦେଖିକି ଜାଣିପାରୁଥିବେ କେକ୍ଟି ଆମର କେତେ ସ୍ପଞ୍ଜି ଆଉ କେତେ ବଢ଼ିଆ ବନିଛି। ଆପଣ ନିଶ୍ଚୟ ବନାନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।